22 ପାହାଚ ଗଣି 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 ଲୋ ଘର ମଣି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ ବହୁତ ସାରା ଶାଳ ଗଛ ଅଛି, ତ ଜଙ୍ଗଲ ରାସ୍ତା ଦେଇ ଯାଉଛେ। ଆଉ ଦେଖନ୍ତୁ ଏଇଠି ବହୁତ ସାରା ପାମୋଲିନ୍ ଗଛ ଅଛି। ଆଉ ଦେଖନ୍ତୁ ଏଇଠି ବହୁତ ସାରା କାଜୁ, ଯେଉଁଟାକି ଲଙ୍କା ଆମ୍ବ ଗଛ କୁହନ୍ତି, ତ ବହୁତ ସାରା ଅଛି। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କ ବିଷୟରେ ଛୋଟିଆ ଭଜନ ଟିକେ ଶୁଣିନିଅନ୍ତୁ। ପଇଡ଼ ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, 22 ପାହାଚ ଗଣି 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 ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି। ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଆସିକି ଆମ ଘର ପାଖରେ ଗୋଟେ ଡ୍ୟାମ୍ ଅଛି ଯାହାର ନାମ ହେଲା ବନ୍ଧାପଥର, ସେଇଠି ପହଞ୍ଚିଗଲୁଣୁ। ଆମ ଘରଠୁ ପ୍ରାୟ ଦୂର ହେଉଛି 5 କିଲୋମିଟର। ତ ପାହାଡ଼ ଉପରେ ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି, ଯାହାକି ମୁଁ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇଦେବି। ତ ମୋର ଏ ପାଖରେ କେନାଲ ଯାଇଛି, ଯେଉଁଟାକି ଆମର ପୋଟଳ ପଦା ଯେଉଁଠି ହେଇଛି ସିଆଡ଼େ ପାଣି ଯାଉଛି। ତ ସେଇ ପାଖରେ ଦେଖନ୍ତୁ ଡ୍ୟାମ୍, ଆଉ ବହୁତ ସୁନ୍ଦର ଲାଗୁଛି। ତ ଏଠି ବାବୁ କହୁଥିଲେ ଏଇ ପାଣିରେ ଗାଧୋଇ ପଡ଼ିଥିଲେ ହେଇଥାନ୍ତା, ବହୁତ ସୁନ୍ଦର ପାଣି ବି ହେଇଛି। ଆଉ ଚାରିପାଖର ଭ୍ୟୁ ଦେଖନ୍ତୁ ବହୁତ ସୁନ୍ଦର। ତ ଚାଲନ୍ତୁ ଏବେ ଆମେ ଉପରକୁ ଯିବା। ଆଉ ଉପରକୁ ଯିବାକୁ ହେଲେ ଏମିତି ସିଡ଼ି ଅଛି, ଆଉ ନହେଲେ ପାହାଡ଼ ରାସ୍ତା ଦେଇକି ଯିବାକୁ ହେବ। ତ ଫ୍ରେଣ୍ଡସ୍, ଏଠିକି ତ ବହୁତ ଲୋକ ଭୋଜି କରିବା ପାଇଁ ଆସନ୍ତି, ବହୁତ ସୁନ୍ଦର ଜାଗା ଆଉ ପିକନିକ୍ ସ୍ପଟ୍ଟା ବି। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ ବହୁତ ସୁନ୍ଦର ଲାଗୁଛି। ଘର ପାଖରେ ହେଇକି ବି ଆମେ କେବେ ଦେଖି ଆସିନଥିଲୁ, ତ ଆଜି ପୋଟଳ ପଦା ଆଡ଼େ ଆସିଥିଲୁ, ତ ଏଇଠି ଦେଖିଦେଲୁ। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ବନ୍ଧା ପଥର। ଆମେ ସେଇପଟେ ଭୋଜି କରୁଥିଲୁ, ସେଇ ଯୋଉ କୁଦଟା ଅଛି, ତ ସେଇ କୁଦ ଆରପଟେ ବି ସେମିତି ଏମିତି ଯେମିତି ୱାଇଡ୍ ହେଇକି ପାଣି ଅଛି, ସେ ଆରପଟେ ବି ସେମିତି ପାଣି ଅଛି। ସେ ଆରପଟକୁ ତ ଆମେ ଯାଇପାରିବୁନି, ବହୁତ ବାଟ ବି। ଆଉ ୟାକୁ ବନ୍ଧା ପଥର କହନ୍ତି, କହିଥିଲି ପୂର୍ବରୁ। ତ ଦେଖି ନିଅନ୍ତୁ, ଏପଟେ ପାଣି ଯେତେବେଳେ ଫ୍ଲୋ ମାନେ ଅଧିକା ହବ, ଓଭର ହବ, ତ ଏପଟେ ଅଲ୍ଟିମେଟଲି ପାଣି ମାନେ ଉଛୁଳିକି ଯିବ ଆରପଟକୁ। ତ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ୟାର ଗେଟ୍ ବୋଲି ଏମିତି କିଛି ନାହିଁ ଏପଟେ।
ପାଣି ଫୁଲ ହେଲେ ଚାଲିଲା,
ହଁ, ଏପଟେ ପାଣି ଫୁଲ ହେଲେ ଚାଲିଲା,
ମୁଣ୍ଡ ବୁଲେଇ ହବ।
ଉଛୁଳିକି ପାଣି ଚାଲିବ ଆଉ ବଢିଆ ଲାଗିବ। ପାଣି ଗଲା ଟାଇମରେ ଦେଖିବେ ବହୁତ ମଜା ଲାଗିବ ଦେଖିବାକୁ। ଆଉ ଏବେ ତ ଖରା ଦିନ ହେଇ ଆସିଲାଣି, ପାଣି କମ ଅଛି। ଆଉ ବର୍ଷା ଦିନ ଆସିଲେ ଦେଖିପାରିବେ ଚାରିପଟୁ ଲାଗିଥିବ ପୁରା। ଆଉ ସେପଟେ ଯୋଉ ଗଛ, ଶାଳ ଗଛ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇ ପାହାଡର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, ସେଇ ପାହାଡର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ସତେ ଏମିତି ସେପଟେ ପୃଥିବୀଟା ଏଣ୍ଡ ହେଇଯାଇଛି ଏମିତି ଲାଗୁଛି। ଆଉ ବହୁତ ସୁନ୍ଦର ଭ୍ୟୁ। ଆଉ ଏପଟେ ଦେଖନ୍ତୁ, ସେଇ ଏପଟେ ଦେଖନ୍ତୁ ତଳପଟର ଭ୍ୟୁଟା କେତେ ସୁନ୍ଦର, ଗଛ ଲାଗିଛି ସେପଟେ, ଏମିତି ବହୁତ ସୁନ୍ଦର ଲାଗୁଛି। ଆଉ ସେ ମୁଣ୍ଡିଆ ଉପରେ ଦେଖନ୍ତୁ ମହାବୀରଙ୍କର ମୂର୍ତ୍ତି, ଦେଖନ୍ତୁ ବହୁତ ସାରା। ଏମିତି ମଜା ଲାଗୁଛି କି ସତେ ଏମିତି ଏପଟେ ଏମିତି ଘର କରି ରହିଯିବାକୁ ମୋ ଇଚ୍ଛା ଲାଗୁଛି, ଏତେ ଭଲ ଲାଗୁଛି, ବହୁତ ସାରା ଭଲ। ଆଉ ତଳେ ସବୁ ପାମୋଲିନ ଗଛ ଲାଗିଛି, ତଳେ ସବୁ ପାମୋଲିନ ଗଛ ଲାଗିଛି, ତ ବହୁତ ସୁନ୍ଦର ଲାଗୁଛି। ତ ଦେଖିନିଅନ୍ତୁ। ତ ଦିଲୁ ଏଥର ଯିବା ହାରି ଘରକୁ, ଚାଲନ୍ତୁ ଘରକୁ ଯିବା ହାରି। ସେପଟେ ଖରା ବି ହେଇ ଆସୁଛି, ବହୁତ ସାରା ଘରେ ବି କାମ ଅଛି, ରୋଷେଇବାସ କିଛି ହେଇନି। ଆସୁଛନ୍ତି।
ପାଖାପାଖି 15-20 ବର୍ଷ ହେଲା ଆସିନି, ନାଇଁ 15 ବର୍ଷ ହେଇଯିବ ପାଖାପାଖି ବୋଧେ। 2007ରୁ କି 8ରୁ ମୁଁ ଆସିନି ଏଇଠି, ଫାର୍ଷ୍ଟ ଟାଇମ୍ ଏଠି ଆସିଲି। ଆମେ ଭୋଜି କରୁ ସେପଟେ, ଯେଉଁ ଗଛ ଦେଖାଯାଉଛି ସେ ଡ୍ୟାମ୍ର, ସେଇଟା ଆମେ ମଝିରେ ଗୋଟେ ପଶି ଆସିଛି, ମାନେ ଯେମିତି ଇଏ ସେଇଠି ପଶି ଯାଇଛି, ସେଇ ଜାଗା ଆମେ ତା ଆରପଟେ ବି ପାଣି ଆସିଛି ସେମିତି ବୁଲିକି, କିନ୍ତୁ ସେଇ ଗୋଜଟା ଯେଉଁ ପଶି ଆସିଛି ସେଇଠି ଆମେ ଭୋଜି କରୁ, ବଢ଼ିଆ ମଜା ଲାଗେ। ଆଉ ଗୋଟେ ସେ ମାନେ ଦୀପ ଟାଇପ୍ର ସେଇଟା ହେଇଥାଏ, ବଢ଼ିଆ ଲାଗେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଡ୍ୟାମ୍ ବୁଲାବୁଲି ସରିଗଲା। ଆମର ତ ଘର ପାଖରେ ଥାଇକି ଆମେ ବି ଯାଇପାରୁନଥିଲୁ, ଫାଇନାଲି ଆଜି ଗଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ ବହୁତ ସାରା ପାମୋଲିନ୍ ଗଛ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ ବହୁତ ସାରା ଶାଳ ଗଛ, ଏବେ ତ ପତ୍ର ଝଡ଼ା ଦିନ ଯାଇଥିଲା, ତ ଏବେ ପତ୍ର କଅଁଳୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଏଇଠି ଇଟା ପକାଉଛନ୍ତି ଆଉ ବହୁତ ବି ପରିଶ୍ରମ କରୁଛନ୍ତି ଇଟା ପକେଇଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ଶାଳ ଗଛ ବି ରହିଛି ଆଉ ଅନ୍ୟାନ୍ୟ ଗଛ ବି ରହିଛି। ତ ଚାଲନ୍ତୁ ଆମେ ଏବେ ଘରକୁ ଯିବା। ପରିବେଶଟି ବହୁତ ସୁନ୍ଦର ହୋଇଛି।